ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର କି ସାମାନ୍ୟ ଉଚ୍ଚାରଣ ମାତ୍ରକେ ହିଁ ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ସେ ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ ଅଥବା ପ୍ରେମୀ ପ୍ରେମିକା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଅମେଳ ଥାଉ କିମ୍ବା ପରିବାରର କୌଣସି ସଦସ୍ୟ ହୋଇଥାନ୍ତୁ, ଯେ କେହି ମଧ୍ୟ ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ସାଧନ କରିପାରିବେ। ଏହି ସହଜ, ସରଳ ଏବଂ ଶକ୍ତିଶାଳୀ ମୋହିନୀ ମନ୍ତ୍ର ପ୍ରୟୋଗ ପାଇଁ କୌଣସି ପୂଜା ପାଠର ଆବଶ୍ୟକ ନାହିଁ। ଅତ୍ୟନ୍ତ ସହଜ ପ୍ରକ୍ରିୟାଟିଏ, କେବଳ ବୁଝିଯିବାର ଅଛି ଏହି ମୋହିନୀ ମନ୍ତ୍ରର କିଭଳି ସଠିକ୍ ବ୍ୟବହାର କରି ହେଇକରି କାହାକୁ ମଧ୍ୟ ଆପଣ ନିମିଷକ ମଧ୍ୟରେ ଆପଣାର କରିପାରିବେ ଏବଂ ତାଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକୁ ହାସଲ କରିପାରିବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନିକି ରୁହନ୍ତୁ ଏବଂ ଯଦି ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାକି ଆପଣଙ୍କର ଉଚ୍ଚାରଣ ମାତ୍ରକେ ହିଁ ଯେ କେହି ମଧ୍ୟ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ସେ ଆପଣଙ୍କର ଅଫିସର ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା କୌଣସି ନେତା, କୁଜିନେତା ହୁଅନ୍ତୁ, ଯାହାକୁ ଆପଣ ଚାହାନ୍ତି ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ ହାସଲ କରିବା ପାଇଁ, ଅଥବା ନିଜର ବ୍ୟକ୍ତିଗତ ପ୍ରେମ ଜୀବନ ହେଉ, କୌଣସି ସ୍ତ୍ରୀ ପୁରୁଷ ନିର୍ବିଶେଷରେ କାହାକୁ ନିଜର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ପ୍ରେମମୟ ଜୀବନକୁ ସଫଳ କରିବା ପାଇଁ ଚାହାନ୍ତି, ଅଥବା ପରିବାରର କୌଣସି ସଦସ୍ୟ, ଯେଭଳିକି ପିତା ପୁତ୍ର, ଭାଇ ଭାଉଜ, ଏଇଭଳି କୌଣସି ପାରିବାରିକ ସ୍ନେହ ସମ୍ପର୍କକୁ ମଧ୍ୟ ତତ୍କାଳ ଏହି ମୋହିନୀ ମନ୍ତ୍ରଟି ଯୋଡ଼ି ଦେଇଥାଏ। ତେବେ ଏହି ମୋହିନୀ ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ କୌଣସି ତିଥି, ବାର, ଦିନ, ନକ୍ଷତ୍ର ଆବଶ୍ୟକ ନାହିଁ। କୌଣସି ସେଭଳି ବିଶେଷ ଆସନର ମଧ୍ୟ ଆବଶ୍ୟକ ନାହିଁ ଅଥବା ଆହାର ପରିଧାନ ବାବଦ କୌଣସି ପ୍ରକାର କଟକଣା ନାହିଁ। ଯେ କେହି ମଧ୍ୟ ଏହାକୁ ସହଜରେ କରିପାରିବ, ଯେହେତୁ ଏହା ସମସ୍ତ ବାରଣ ରହିତ ଅଟେ ଏବଂ ସମସ୍ତ ଜଟିଳ ପୂଜାବିଧି ରହିତ ଅଟେ। କେବଳ ଏହି ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ରର ପ୍ରୟୋଗଟିକୁ କିଭଳି ସଠିକ୍ ଭାବରେ କରାଯାଏ, ଧ୍ୟାନ ସହକାରେ ଏଇଠି ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ସଫଳତାର ସହିତ ଏହି ମୋହିନୀ ପ୍ରୟୋଗକୁ କରିକିରି ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣ ସହଜରେ ନିଜର ହାତ ମୁଠାକୁ ଆଣିକିରି ତାଙ୍କ ଦ୍ୱାରା ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରାଇପାରିବେ। ତେବେ ଯେଉଁଦିନ ମଧ୍ୟ ଆପଣ ଏହି ମୋହିନୀ ପ୍ରୟୋଗଟିକୁ କରନ୍ତୁ, ଆପଣ ରାତ୍ର କାଳରେ ମୋହିନୀ ପ୍ରୟୋଗଟିକୁ ଯଦି କରିବେ, ତେବେ ଏହାର ତତ୍କାଳ ପ୍ରଭାବ ଆପଣମାନେ ଲକ୍ଷ୍ୟ କରିବେ। ବିଶେଷ କରି ରାତ୍ର 12ଟା ପରେ ଯଦି ଆପଣମାନେ ଏହି କ୍ରିୟାଟିକୁ କରନ୍ତି, ତେବେ ଅତି ଶୀଘ୍ର ରେଜଲ୍ଟ ଆପଣମାନେ ପାଇବେ। ରାତ୍ର 12ଟା ପରେ ଯେକୌଣସି ଦିନ ଏକ ଏକାନ୍ତ ସ୍ଥାନରେ ପ୍ରଥମେ ବସିବାର ଅଛି। ସେ ଆପଣଙ୍କର ଗୃହର ବନ୍ଦ କୋଠରୀ ହୋଇପାରେ। ଆପଣ ଯେତେବେଳେ ଏହି କ୍ରିୟାଟିକୁ କରିବା ପାଇଁ ଯିବେ, ମୋବାଇଲକୁ ସୁଇଚ୍ ଅଫ୍ କରିବେ ଏବଂ ଯଥାସମ୍ଭବ ଏକାନ୍ତ ସ୍ଥାନକୁ ବାଛିବେ, ଯେଭଳିକି କେହି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତି। ତେବେ ଏହି ମୋହିନୀ କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟିଏ କାଚ ପାତ୍ରକୁ ଯୋଗାଡ଼ କରିଥିବେ ଏବଂ ସେଇ କାଚ ପାତ୍ର ମଧ୍ୟରେ ଏଇ ଯେଉଁ ପାଞ୍ଚ ଗୋଟି ଜିନିଷ କହୁଛି, ତାକୁ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣିଥିବେ। ପ୍ରଥମ ହେଉଛି ହଳଦୀ, ଚନ୍ଦନ, ଅଗରୁ, ଗୋରୋଚନା ଏବଂ କେଶର। ମନେ ରଖନ୍ତୁ, ମୁଁ ଆଉଥରେ କହିଦେଉଛି, ହଳଦୀ, ଚନ୍ଦନ, ଅଗରୁ, ଗୋରୋଚନା, କେଶର। ଆପଣମାନେ ଏହାକୁ କାଗଜରେ ଟିପି ନେଇକରି ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ଦେଖାଇବେ, ସିଏ ଆପଣଙ୍କୁ ଏହାକୁ ଦେଇଦେବେ। ଆପଣମାନେ ଏତିକୁ ପ୍ରଥମେ ସଂଗ୍ରହ କରିକିରି ତାକୁ ପଥର ଶିଳରେ ଆପଣମାନେ ଏହାକୁ ଗଙ୍ଗା ଜଳ ସହାୟତାରେ ବାଟି ନେବେ। ବାଟି ନେଇକରି ସେଇ କାଚ ପାତ୍ରରେ ଆପଣ ରଖିବେ। ଯଦି ପୁରୁଷମାନେ ଏ କ୍ରିୟାଟିକୁ କରୁଛନ୍ତି, ତେବେ ସେମାନଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ଯେଉଁ ଅଙ୍ଗୁଳି କି ଆପଣମାନେ ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, ସେଇ ଅନାମିକା ଅଙ୍ଗୁଳିକୁ ଏହି ସମ୍ମିଶ୍ରଣରେ ବୁଡ଼େଇକି ରଖିକିରି ଏହି ମହାମନ୍ତ୍ରଟିକୁ ଆପଣମାନେ ସେଇଠି ତିନି ମାଳା ଜପନ କରିବେ। ଏକ ମାଳା ଆପଣଙ୍କର 108 ଥର, ତିନି ମାଳା କହିଲେ ତଦନୁଯାୟୀ ହେବ। ଏବଂ ଯଦି ନାରୀ ହୋଇଥାନ୍ତି ଏବଂ ଏହି କ୍ରିୟାଟିକୁ ସମ୍ପାଦନ କରୁ, ସେମାନେ ସେମାନଙ୍କର ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ସେହି ମିଶ୍ରଣ ଉପରେ ରଖିକିରି ଗୋଲାକାର ହିସାବରେ ତାରି ଭିତରେ ବୁଲେଇକିରି ଏହି ମୋହିନୀ ମନ୍ତ୍ରକୁ ଥର ଥର କରିକିରି ଆପଣ ତିନି ମାଳା ସେଇଠି ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ ସମୟରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ନେବାର ହିଁ ଆବଶ୍ୟକ ନାହିଁ। କେବଳ ତାଙ୍କର କାଳ୍ପନିକ ଚିତ୍ରପଟ ଆପଣଙ୍କର ମାନସ ମଧ୍ୟକୁ ଆସୁଥିବା ଦରକାର ଏବଂ ତାଙ୍କ ସହ ଯେଉଁ ସମ୍ପର୍କରେ ଆପଣ ସମ୍ପର୍କିତ ହେବା ପାଇଁ ଚାହାନ୍ତି, ସେ ପ୍ରେମ ସମ୍ପର୍କ ହେଉ କିମ୍ବା ଆପଣଙ୍କର ଚାକିରିର ପ୍ରମୋସନ ହେଉ କିମ୍ବା ସେଭଳି କୌଣସି ବିଶେଷ କାର୍ଯ୍ୟ ହାସଲ ହେଉ, ସେ ସମସ୍ତର ପଜିଟିଭ ଚିତ୍ର ଆପଣଙ୍କୁ ଆଙ୍କିବାର ଅଛି। ଅର୍ଥାତ୍ ସେଇ ସେଇ ଜିନିଷ ଆପଣଙ୍କୁ ପ୍ରାପ୍ତ ହେଉଛି ତାଙ୍କଠାରୁ, ଆପଣ ଏଇଭଳି କାଳ୍ପନିକ ବାସ୍ତବ ଚିତ୍ରକୁ ନିଜ ମନ ମଧ୍ୟରେ ଆଙ୍କିବେ ଏବଂ ଏଇ ମୋହିନୀ ମନ୍ତ୍ରକୁ ଆପଣମାନେ ସେଠି ତିନିମାଳା ଜପନ କରିବେ।
ଯେତେବେଳେ ଆପଣମାନଙ୍କର ଏହି ମୋହିନୀ ମନ୍ତ୍ରଟିକୁ ଆପଣମାନେ ଏହି ମିଶ୍ରଣ ଉପରେ ତିନି ମାଳା ପ୍ରୟୋଗ କରୁଛନ୍ତି, ସେତେବେଳେ ଏହି ସମିଶ୍ରଣଟି ଆପଣଙ୍କର ଅଭିମନ୍ତ୍ରିତ ହେଲା। ଆପଣମାନେ ଏହାକୁ କୌଣସି ଏକ ବନ୍ଦ ଡବା ମଧ୍ୟ ରଖନ୍ତୁ କିମ୍ବା ସେ କାଚ ପାତ୍ର ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ ଏବଂ ଯେତେବେଳେ ମଧ୍ୟ ଆପଣମାନେ ବାହାରକୁ ଯାଉଛନ୍ତି, ଏହି ସମିଶ୍ରଣକୁ ନିଜର ଆଜ୍ଞାଚକ୍ର, ଯେଉଁଠିକି ମା ଭଉଣୀମାନେ ବିନ୍ଦି ପିନ୍ଧନ୍ତି, ଥାର୍ଡ I point, ଆପଣ ସେହି ସ୍ଥାନରେ ସେହି ଅନାମିକା ଅଙ୍ଗୁଳି ସହାୟତାରେ ଟିପାଟିଏ ଲଗେଇ ଦେଇକରି ସମ୍ପୃକ୍ତ ପୁରୁଷ ବା ନାରୀଙ୍କ ସାମ୍ନାକୁ ଯାଆନ୍ତୁ ଏବଂ ଚମତ୍କାର କ'ଣ ନିଜେ ଲକ୍ଷ୍ୟ କରନ୍ତୁ। ସେ ଆପଣଙ୍କୁ ଦର୍ଶନ ମାତ୍ରକେ ହିଁ ତତ୍କାଳ ବଶୀଭୂତ ହେବେ। ଯେଭଳି ଉଦଗ୍ର ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ସେ ବଶ୍ୟତା ସ୍ୱୀକାର କରିବାକୁ ବାଧ୍ୟ ହିଁ ହେବେ। ଆପଣମାନେ ଏହାକୁ ସେଇଭଳି ଭାବରେ ପ୍ରତ୍ୟେକ ଦିନ ଯେତେବେଳେ ସ୍ନାନ ଶୌଚ ସାରୁଛନ୍ତି ଏବଂ ବାହାରକୁ କୌଣସି କାର୍ଯ୍ୟ ଯାଉଛନ୍ତି, କେବଳ ଆପଣଙ୍କର ଥାର୍ଡ I point, ତ୍ରିନେତ୍ରର ସ୍ଥାନରେ ଅନାମିକା ଅଙ୍ଗୁଳିରେ ଲଗେଇକି ଯାଆନ୍ତୁ ଏବଂ ନାରୀ ହେଇଥିଲେ ବାମ ହସ୍ତର ଅନାମିକା ଅଙ୍ଗୁଳି ସହାୟତାରେ ସେଇ ଟିପାଟିକୁ ସେଇଠି ଲଗେଇ ଦେଇକି ଯିବେ। ତେବେ ଯେଉଁ ମୋହିନୀ ମନ୍ତ୍ରଟିକୁ ଆପଣମାନେ ସେଇଠି ପ୍ରୟୋଗ କରିବେ, ମୁଁ ଏଇଠି ଆପଣଙ୍କୁ ଆସ୍ତେ ଆସ୍ତେ ଡାକୁଛି, କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ସଠିକ୍ ଉଚ୍ଚାରଣ କରିକି ସଠିକ୍ ପ୍ରୟୋଗ କରିପାରିବେ। ମୋହିନୀ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିଂ ରୂପବତୀ କାମିନୀ ସ୍ୱାହା, ଓଁ ହ୍ରିଂ ରୂପବତୀ କାମିନୀ ସ୍ୱାହା। କ୍ଷୁଦ୍ର ମନ୍ତ୍ର, ଯାହାକୁ କି ଆପଣ ସାମାନ୍ୟ ପ୍ରଚେଷ୍ଟା କଲେ ନିଜର ସ୍ମୃତି ପଟଳରେ ସାଇତି ରଖିକରି ଏହି ମୋହିନୀ ମନ୍ତ୍ରର ସଠିକ୍ ବ୍ୟବହାର କରିପାରିବେ ଏବଂ ଯାହାକୁ ମଧ୍ୟ ଜୀବନରେ ଚାହୁଁଛନ୍ତି ତତ୍କାଳ ମୋହିତ ବଶୀଭୂତ କରିପାରିବେ। ତେବେ ଏହାକୁ କମ୍ ସେ କମ୍ 30 ଦିନ ପାଇଁ ଆପଣଙ୍କର ଲଲାଟରେ ବ୍ୟବହାର କରିକି ଯିବାର ଅଛି। ଏକ ଦିନ କିମ୍ବା 2 ଦିନରେ ସେଭଳି ପ୍ରଭାବ ଆପଣମାନେ ଲକ୍ଷ୍ୟ କରିପାରିବେ ନାହିଁ। କଣ୍ଟିନ୍ୟୁଅସ୍ ଭାବରେ 30 ଦିନ ପାଇଁ ଆପଣମାନେ ଏହାକୁ ବ୍ୟବହାର କରିକି ସେଇ ବ୍ୟକ୍ତିଙ୍କ ସାମ୍ନାକୁ ଯାଆନ୍ତୁ ଏବଂ ତାଙ୍କ ସହ କଥାବାର୍ତ୍ତା ହସି ହସି କରନ୍ତୁ, ଚମତ୍କାର ଲକ୍ଷ୍ୟ କରିବେ। ତେବେ ମା ଭଉଣୀମାନଙ୍କ ଯେତେବେଳେ ମାସିକ ଧର୍ମ ଚାଲିଥାଏ, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିକି ଯାଇପାରିବେ, କୌଣସି ବାଧାବନ୍ଧକ ନାହିଁ। ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ ଏହି ମତେ ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ମୋହିନୀ ପ୍ରୟୋଗଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ଆପଣଙ୍କୁ ନିଶ୍ଚିତ ଭାବରେ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।